ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷିରେ ଶନିବାର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତିନୋଟି ନୂତନ ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ବାଙ୍ଗିରିପୋଷିରୁ ଗୋରୁ ମହିଷିଆଣୀ, ବୁଢ଼ାମରାଠୁ ଚାକୁଳିଆ ଓ ବାଦାମପାହାଡ଼ଠୁ କେନ୍ଦୁଝରଗଡ଼କୁ ସଂଯୋଗ କରୁଥିବା ନୂତନ ରେଳ ଲାଇନର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ରାଷ୍ଟ୍ରପତି। ପ୍ରାୟ 6400 କୋଟିରୁ ଅଧିକ ମୂଲ୍ୟର ବିକାଶମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ରାଷ୍ଟ୍ରପତି।
ବହୁତ ଖୁସି ଲାଗୁଛି, କାହିଁକିନା ସିଏ ଆମର ଏ ଜିଲ୍ଲା ମାଟିର ଝିଅ ଏବଂ ଆମର ବହୁତ ଦିନର ଗୋଟିଏ ଦାବି ଥିଲା। ସେ ଦାବି, ତିନୋଟି ଦାବିକୁ ସେ ଆସୁଛନ୍ତି ଭିତ୍ତି ପ୍ରସ୍ତର ସ୍ଥାପନ ପାଇଁ। ଆଉ ପ୍ଲସ୍ ଆମର ଅଞ୍ଚଳର ବିକାଶ ବହୁତ ହେଇପାରିବ ବୋଲି ଆମେ ଆଶା କରୁଛୁ ଏବଂ ସମସ୍ତଙ୍କୁ ଆମେ ତାକୁ ସ୍ୱାଗତ କରୁଛୁ।
ଏମିତି ବିଭିନ୍ନ ପ୍ରକାରର ପ୍ରକଳ୍ପ ଶିଳାନ୍ୟାସ କରିବେ। ତ ଏଇଟା ଆମର ଆରମ୍ଭ। ଆମେ ବହୁତ ଦିନର ଅପେକ୍ଷା କରିଥିଲୁ ଯେ ଏଇ ତିନି ଗୋଟି ନିଶ୍ଚିତ ରୂପେ ମୟୂରଭଞ୍ଜରେ ଦରକାର।
ଆମ ଜିଲ୍ଲାର ବିକାଶ ଏବଂ ଆମ ବାଙ୍ଗିରିପୋଷିର ସବୁଠୁ ବଡ଼ ବିକାଶ। ଆଜି ବାଙ୍ଗିରିପୋଷି ଆମେ ଭାବିଥିଲେ ଯେ ବାଙ୍ଗିରିପୋଷି ଭୁବନେଶ୍ୱର ଟ୍ରେନ୍ ହେବ, ଆଜି ନୁହଁ, ଆଜି ଭୁବନେଶ୍ୱର ନୁହଁ, ଆଜି ଦିଲ୍ଲୀ ସହିତ ସଂଯୋଗ ହେଉଛି। ଏଇଟା ସବୁଠୁ ବଡ଼ କଥା ହେଉଛି। ବୁଢ଼ାମରା ଚାକୁଳିଆ ସଂଯୋଗ ହେଉଛି। ଆଉ ବଡ଼ କଥା ହେଉଛି, କେବେ ଭାବିଥିଲେ ନାହିଁ ଯେଉଁ ପାହାଡ଼ିଆ ଅଞ୍ଚଳ ଦେଇ ବୁଲିବା କଥା, ତାଡ଼ବନ୍ଦ, ଯେଉଁ ତାଡ଼ବନ୍ଦ ମହାରାଜା କରିଥିଲେ ସେ ପର୍ଯ୍ୟନ୍ତ ଯିବା କଥା, ସେ ରାସ୍ତାରେ ଦେଇ ଆଜି ରାଇରଙ୍ଗପୁର ଆମେ ଯାତାୟାତ କରିପାରିବା।
ରାଷ୍ଟ୍ରପତିଙ୍କ ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ, ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ମୟୂରଭଞ୍ଜ ଲୋକସଭା ସାଂସଦ ନବଚରଣ ମାଝୀ, ଲୋକସଭା ସାଂସଦ ମମତା ମହାନ୍ତଙ୍କ ସହ କାରିଞ୍ଜିଆ, ରାଇରଙ୍ଗପୁର, ବଡ଼ସାହି, ଉଦଳା, ସାରସକଣା ଓ ବାଙ୍ଗିରିପୋଷି ବିଧାୟକମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ରାଷ୍ଟ୍ରପତି କହିଛନ୍ତି ଯେ ଏହି ପ୍ରକଳ୍ପ ଦ୍ୱାରା ମୟୂରଭଞ୍ଜ ବାସିନ୍ଦା ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ବାଣିଜ୍ୟ ଓ ଗମନାଗମନ କ୍ଷେତ୍ରକୁ ଏହା ନୂତନ ଦିଗକୁ ନେବ। ସାନ୍ତାଳୀ ଭାଷାରେ ଖବର ପ୍ରସାରଣ ପାଇଁ କେନ୍ଦ୍ର ରେଳମନ୍ତ୍ରୀଙ୍କ ପ୍ରତିଶ୍ରୁତି ପାଇଁ ରାଷ୍ଟ୍ରପତି ଧନ୍ୟବାଦ ଜଣାଇଛନ୍ତି। ଦାୟିତ୍ୱରେ ରହି ମୁଁ କେବେ ନିଜ ମାଟିକୁ ଭୁଲି ପାରିନାହିଁ। ଏ ପଦବୀରେ ରହିଲେ ନିଜ ରାଜ୍ୟ କିମ୍ବା ଜିଲ୍ଲାକୁ ବାରମ୍ବାର ଆସିବାର ନିୟମ ନାହିଁ, କିନ୍ତୁ ନିଜ ଜନ୍ମ ମାଟିଠୁ ଦୂରେଇ ମୁଁ ରହିପାରୁନି। ମୁଁ ଯେଉଁଠି ଥିଲେ ମଧ୍ୟ ମୋ ମାଟିକୁ ଭୁଲି ପାରିବି ନାହିଁ। କାର୍ଯ୍ୟକାଳ ଭିତରେ ଗୁଣ୍ଡିଚି ମୂଷା ଭଳି ମୟୂରଭଞ୍ଜ ପାଇଁ କାମ କରିବି। ନୂତନ ରେଳ ଲାଇନ ସମୂହ ହେବା ଦ୍ୱାରା ଅଞ୍ଚଳର ବିକାଶ ସହିତ ଅଧିକ ନିଯୁକ୍ତି ସୁବିଧା ପାଇବେ ଅଞ୍ଚଳବାସୀ। ଓଡ଼ିଶାର ମୟୂରଭଞ୍ଜ ଓ କେନ୍ଦୁଝରଗଡ଼ ଜିଲ୍ଲା ମଧ୍ୟରେ ସଂଯୋଗୀକରଣ ପ୍ରୋତ୍ସାହନ, ଖଣିଜ ଦ୍ରବ୍ୟ ସମୃଦ୍ଧ ଅଞ୍ଚଳରୁ କଞ୍ଚାମାଲ ସୁଗମ ପରିବହନ, ଦଣ୍ଡବୋଷ ବିମାନ ବନ୍ଦର ହେବା ଦ୍ୱାରା ଭାରତ ସରକାରଙ୍କର ଉଡ଼େ ଦେଶ କା ନାଗରିକ ଯୋଜନା ଦ୍ୱାରା ସ୍ଥାନୀୟ ଆକାଶପଥର ସଂଯୋଗୀକରଣ କାର୍ଯ୍ୟକ୍ରମକୁ ପ୍ରୋତ୍ସାହନ ଦେଇଛନ୍ତି।
ବହୁ ବର୍ଷେ ଧରିକି ଯାହା ଆମର ସମସ୍ତଙ୍କର ଡ୍ରିମ୍ ପ୍ରୋଜେକ୍ଟ ଥିଲା, ସେ ତିନୋଟି ପ୍ରୋଜେକ୍ଟର ଆଜି ମାନ୍ୟବର ମହାମହିମ ରାଷ୍ଟ୍ରପତି ଜୀ ଭୂମି ପୂଜନ କରିବେ। ଆମମାନଙ୍କ ପାଇଁ ବହୁତ ଖୁସିର କଥା। ତିନିଟା ଯାକ ପ୍ରୋଜେକ୍ଟ ଆମେ ଖୁବ ଶୀଘ୍ର ଆରମ୍ଭ କରିବୁ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏଇ ପ୍ରୋଜେକ୍ଟକୁ ସାଙ୍କସନ କରିଛନ୍ତି ଆଉ ଆମର ବହୁତ ଦିନର ଯାହା ଡ୍ରିମ୍ ଥିଲା, ସେଟା ପୂରଣ କରିଛନ୍ତି।
ଆଗାମୀ ଦିନରେ ଆହୁରି ବହୁତ କଥା ହେବ, ପର୍ଯ୍ୟଟନ ଶିଳ୍ପର ବିକାଶ ହେବ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ମୟୂରଭଞ୍ଜ ଜିଲ୍ଲା ଅଗ୍ରଣୀୟ ଭୂମିକା ଗ୍ରହଣ କରିବ। ଯେଉଁ 2036ରେ କଳ୍ପନା ନିଆହେଇଛି ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଣତ ହେବ, ସେଇଥିରେ ମୟୂରଭଞ୍ଜ ଜିଲ୍ଲା ଏକ ନମ୍ବର ଜିଲ୍ଲା ହେଇକି ଥିବ।
ବର୍ତ୍ତମାନ ତାଙ୍କର କରକମଳରେ ଆଜି ଶୁଭ ଉଦ୍ଘାଟନ କରିବେ। ତା ସହିତ ଟ୍ରାଇବାଲ ମାନଙ୍କର ଯେଉଁ ସମସ୍ୟା ଥିଲା, ରାଇରଙ୍ଗପୁର ଆଜି ମଧ୍ୟ ଶୁଭ ଉଦ୍ଘାଟନ କରିବେ। ଆଉ ଆପଣଙ୍କର ସୁପର ସ୍ପେଶାଲ ହସ୍ପିଟାଲ, ଆମର ମୟୂରଭଞ୍ଜ ବହୁତ ବଡ଼ ଜିଲ୍ଲା, ଯେଉଁଟାକି ପଶ୍ଚିମ ମୟୂରଭଞ୍ଜ, ରାଇରଙ୍ଗପୁର, କରଞ୍ଜିଆ ଏଇ ଅଞ୍ଚଳରେ ଯେଉଁ ସମସ୍ୟା ଥିଲା, 500 ବେଡେଡ ହସ୍ପିଟାଲ ମଧ୍ୟ ଆଜି ମହାମହିମ ରାଷ୍ଟ୍ରପତିଙ୍କର କରକମଳରେ ଶୁଭ ଉଦ୍ଘାଟନ କରିବେ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।